ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିସାରିବେଣି ସ୍କୁଲ ତ ଖୋଲିଗଲାଣି। ତ ଏଇଠି ପିହୁ ସକାଳୁ ସକାଳୁ ରେଡ଼ି ହେଇକିରି ତାର ସ୍କୁଲ ପଳେଇଲା। ତା ପାଇଁ ମୁଁ ଆଜି ଟିଫିନରେ ଦେଇଥିଲି ରୁଟି ଆଉ ପନିର ଆଳୁର କଷା ଆଉ କଦଳୀ। ତ ଆମେ ବି ବ୍ରେକଫାଷ୍ଟରେ ସେଇ ଆଉ ଖାଇଲୁ। ତାପରେ ଦେଖନ୍ତୁ, ମୁଁ ଏଠି ଝିଅର ସବୁତକ କପଡ଼ା ଧୋଇକିରି ନେଉଥିଲି। ତାର ଗୋଟେ ଏମିତି ମୋ ସାନ ଝିଅର ଅଭ୍ୟାସ, ମୁଁ କପଡ଼ା ଧୋଇବାକୁ ଯିବି, ସେ ମୋ ସାଙ୍ଗରେ ଯିବ ଆଉ ମୋ ଆଗରେ ଆଗରେ ଆସିକି ଦେଖିବ ମୁଁ ତା ପଛରେ ବାଲ୍ଟି ଆଣିକି ଆସିଲି କି ନାହିଁ। ତାପରେ ମୁଁ ଏଠି ଲୁଗାପଟା ଶୁଖେଇଦେଲି। ଆସିଲା ପରେ ଲଞ୍ଚ ପ୍ରିପେୟାର କରିଥିଲି, ଏବେ ବାଢ଼ି ନେଇଯାଉଛି। ତ ଏବେ ହଜବେଣ୍ଡଙ୍କ ପାଇଁ ହିଁ ବାଢ଼ୁଛି ଭାତ, ମସୁର ଡାଲମା ଆଉ ମଟର ତରକାରୀ, ସଜନା ଶାଗ ଭଜା, କୁନ୍ଦୁରି ଆଳୁ ଭଜା, ଆମ୍ବ। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଏବେ ଉଠିକିରି ସାନ ଝିଅକୁ ଟିକେ ନେଉଛି ବାହାରକୁ ବୁଲେଇବା ପାଇଁ। ୟା ଭିତରେ ମୋର ପାର୍ସଲ ଦୁଇଟା ଆସିଯାଇଥିଲା, ତାକୁ ଏବେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା ଦୁଇଟା ଯାକ କୁର୍ତ୍ତୀ କହିବେ। ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିନେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଦୁଇଟା ଯାକ କୁର୍ତ୍ତୀ ବହୁତ ବଢ଼ିଆ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ।